ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର।
ଯେନ୍ ଭଞ୍ଜା ଭାଞ୍ଜି ଅଛନ୍ ତାଙ୍କୁ ଅସମ୍ମାନ କରବାଟା, ମା ଘରକେ ଅସମ୍ମାନ କରବାଟା, ଏଇଟା ଆମର ଓଡ଼ିଆ ଅସ୍ମିତା ଏ କେ?
ଅମାନିଆ ତୁଣ୍ଡ ପାଇଁ ପୁଣି ଫସିଗଲେ ପ୍ରଭାତୀ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବେଜିତ କରି ବିଜେପିକୁ ବର୍ବାଦ କଲେ ଉପମୁଖ୍ୟମନ୍ତ୍ରୀ।
ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର।
ପ୍ରଭାତୀଙ୍କୁ କଡ଼ା ଜବାବ ଦେଇ ଗର୍ଜିଲେ ବର୍ଷା ସିଂ ବରିହା।
ଯେନ୍ ଭଞ୍ଜା ଭାଞ୍ଜି ଅଛନ୍ ତାଙ୍କୁ ଅସମ୍ମାନ କରବାଟା, ମା ଘରକେ ଅସମ୍ମାନ କରବାଟା, ଏଇଟା ଆମର ଓଡ଼ିଆ ଅସ୍ମିତା ଏ କେ?
ପ୍ରଭାତୀଙ୍କ ପଦିଏ କଥା ନୂଆପଡ଼ାରେ ଲଗାଇଲା କଟିକି ସମ୍ବଲପୁରୀ କଜିଆ। ହତାଶ ହେଲେ ସୁଭଦ୍ରା ମା, ବର୍ବାଦ ହେଲା ଓଡ଼ିଆ ଅସ୍ମିତା। ପ୍ରଭାତୀଙ୍କୁ କଡ଼ା ଜବାବ ଦେଲେ ବର୍ଷା ସିଂ ବରିହା। ଭଣଜା ଭାଣିଜୀଙ୍କୁ ଅସମ୍ମାନ କରୁଥିବା ଏପରି ମାମୁଁ ମାଇଁ କାହାକୁ ନ ମିଳୁ, ଏହା ତାଙ୍କ ପରମ୍ପରା ହୋଇପାରେ, ଆମର ନୁହେଁ, ଏକଥା କହିଛନ୍ତି ବିଜେଡି ବିଧାୟିକା।
ମୁଇଁ ତ ଭଗବାନକେ ପ୍ରାର୍ଥନା କରମି ଏନ୍ତା ମାମୁଁ ମାଇଁ କାହାକେ ନାଇଁ ଦଉନ୍, ଯେ କି ନିଜର ମା ଘରକେ ପର କହବା ଆଉ ନିଜର ଭଞ୍ଜା ଭାଞ୍ଜିକେ ଅସମ୍ମାନ କରବା। ନା ଏଇଟା ଆମର ଓଡ଼ିଆ ସଂସ୍କୃତି ଏ, ନା ଏଇଟା ଆମର ଓଡ଼ିଆ ଅସ୍ମିତା ଏ।
ସୁଭଦ୍ରା ମା ମାନଙ୍କ ଦୁଃଖ ନ ଶୁଣିବା କେଉଁଠିକାର ଅସ୍ମିତା? ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓଡ଼ିଶାର ଇତିହାସ, ସଂସ୍କୃତି ଓ ପରମ୍ପରା ଜାଣିନାହାନ୍ତି। ମାରାଗୁଡ଼ା ଇତିହାସରେ ଭଣଜା ଭାଣିଜୀଙ୍କୁ ଈଶ୍ୱର ସମ୍ମାନ ବିବେଚନା କରାଯାଏ। ତାଙ୍କ ପାଦ ଧୋଇ ତାକୁ ପାଦୁକା ଭାବେ ପିଆଯାଏ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ମା କିମ୍ବା ଭଣଜା ଭାଣିଜୀଙ୍କୁ କେହି ପର ବୋଲି ବିବେଚନା କରିନଥାନ୍ତି। ଭଣଜା ଭାଣିଜୀଙ୍କୁ ପର ବୋଲି କହିବା କେଉଁଠିକାର ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି ପଦମପୁର ବିଜେଡି ବିଧାୟିକା ବର୍ଷା ସିଂ ବରିହା।
ଭଞ୍ଜା ଭାଞ୍ଜି ଆସନ୍, ଆମେ ତାହାକୁ ଭଗବାନ ସମାନ ମାନସୁଁ, ତାଙ୍କର ଗୋଡ଼ ଧୁଇସୁଁ। ସମସ୍ତେ ଜାଣିଥିବେ ଆମର ଘରକେ ମାନକେ ଆସିଥିଲେ ଆମେ ପିଢ଼ା ପକାସୁ, ଗୋଡ଼ ଧୁଇକିନା ସେ ପାଣିକେ ପିଇସୁଁ, ଜୁହାର କରସୁ ତାହାକୁ। ବୋର୍ଡ ନେଇଥିଲା କି ଆମେ ଓଡ଼ିଆ ଅସ୍ମିତାକେ ବଞ୍ଚାମୁ, ଆମ ଓଡ଼ିଆ ଅସ୍ମିତା। ମୁଇଁ ତାଙ୍କୁ ଗୋଟେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ, ଯେନ୍ ଭଞ୍ଜା ଭାଞ୍ଜି ଅଛନ୍ ତାଙ୍କୁ ଅସମ୍ମାନ କରବାଟା, ମା ଘରକେ ଅସମ୍ମାନ କରବାଟା, ଏଇଟା ଆମର ଓଡ଼ିଆ ଅସ୍ମିତା ଏ କେ? ଯେନ୍ ପ୍ରଭାତୀ ମ୍ୟାଡାମ ଆସିଥିଲେ, ସେ ବିନା ଏ ଜାଗାର ଇତିହାସ ଜାଣିକିନା, ଏ ଜାଗାର ପରମ୍ପରା ଜାଣିକିନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ମାମୁଁ ଘର ସାତ ପର କହିକିନା, ଯେନ୍ଟା ଆମେ ମାନେ କେବେ ଏଇ ଜାଗାରେ ଗ୍ରହଣ ନାଇଁ
ନୂଆପଡ଼ା ହେଉଛି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର। ଏଠି ତାଙ୍କୁ ବହୁତ ସ୍ନେହ, ଆଦର ଓ ସମ୍ମାନ ମିଳୁଛି। ନୂଆପଡ଼ାବାସୀ ନିଶ୍ଚିତ ଭାବେ ତାଙ୍କୁ ବହୁଳ ଭୋଟରେ ବିଜୟୀ କରାଇବେ ବୋଲି ଦୃଢ଼ତାର ସହ କହିଛନ୍ତି ବର୍ଷା।
କରୁ। ଇ ଜାଗାରେ ସ୍ନେହାଙ୍ଗିନୀ ମ୍ୟାଡାମ, ଏଇଟା ହଉଛି ନୂଆପଡ଼ା ତାଙ୍କର ମାମୁଁ ଘରେ। ଇ ଜାଗାରେ ତାଙ୍କୁ ସ୍ନେହ ମିଳୁଛେ, ଆଦର ମିଳୁଛେ, ସମ୍ମାନ ମିଳୁଛେ ଆଉ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ତାଙ୍କୁ ବହୁତ ଭୋଟରେ ବିଜୟୀ କରାବେ।
ଗତ ସୋମବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାପଘର ପର ମାମୁଁ ଘର ସାତ ପର ଏ ମନ୍ତବ୍ୟକୁ ନେଇ ଏବେ ନୂଆପଡ଼ାରେ ରାଜନୀତି ମାରାତ୍ମକ ରୂପ ନେଇଛି।
ଅଲଗା ଦଳର ପ୍ରାର୍ଥୀ କହୁଛନ୍ତି ଯେ ଏଇଠି କୁଆଡ଼େ ତାଙ୍କ ମାମୁଁ ଘର। ଆପଣମାନେ କେବେ ମାମୁଁ ଘରକୁ ବାହା ହେଲା ପରେ ଯାଇଛନ୍ତି? ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସେ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ?
ବିଜେଡି ବିଧାୟିକା ବର୍ଷା କହିଛନ୍ତି, ଯଦି ପ୍ରକୃତରେ କୌଣସି ସ୍ଥାନରେ ଉନ୍ନତି କରିବାକୁ ଚାହୁଁଛ, ତାହେଲେ ସେହି ସ୍ଥାନର ଇତିହାସକୁ ଭଲ ଭାବେ ଜାଣି ରଖିବା ଆବଶ୍ୟକ। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ କଥାରୁ ଜଣାପଡ଼ୁଛି ଏଠାକାର ପରମ୍ପରା, ଇତିହାସ, ସଂସ୍କୃତି ସମ୍ପର୍କରେ ତାଙ୍କର ସାମାନ୍ୟତମ ଜ୍ଞାନ ନାହିଁ। ଘରେ ଘରେ ଭଣଜା ଭାଣିଜୀଙ୍କୁ ସବୁଠାରୁ ଅଧିକ ସ୍ନେହ ଶ୍ରଦ୍ଧା ମିଳିଥାଏ। ପିଲାବେଳେ ଛୁଟି ହେଲେ ସବୁ ପିଲା ପ୍ରଥମେ ନିଜ ମାମୁଁ ଘରକୁ ହିଁ ଆସିଥାନ୍ତି, କାରଣ ମାମୁଁ ଘରର ସ୍ଥାନ ଆଉ କେହି ନେଇପାରିବ ନାହିଁ। ଆମେ ପଛେ ଭୋକିଲା ରହିଯାଉ, କିନ୍ତୁ ଭଣଜା ଭାଣିଜୀଙ୍କୁ ପ୍ରଥମେ ଖାଇବା ପାଇଁ ଦେଇଥାଉ। ଏହା ଆମ ସଂସ୍କୃତି, ଆମ ଚଳଣି। ଏହା ଶ୍ରୀମତୀ ପରିଡ଼ାଙ୍କର ପରମ୍ପରା ସଂସ୍କୃତି ହୋଇପାରେ, କିନ୍ତୁ ଏଠାକାର ଲୋକେ ଏପରି ମନ୍ତବ୍ୟକୁ କେବେ ଗ୍ରହଣ କରିପାରିବେ ନାହିଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ମନ୍ତବ୍ୟ।
ଆମେ ପଛେ ତଲେ ଶୁଇସୁଁ, ତାଙ୍କୁ ଖଟରେ ଜାଗା ଦେସୁ। ଆମେ ପଛେ ଭୁକେ ରସୁ, ତାଙ୍କୁ ଆମେ ମାନେ ଖାଇବାର ଲାଗି ଦେସୁ। ତ ଏଇଟା ହଉଛି ଆମର ସଂସ୍କୃତି, ଏଇଟା ହଉଛି ଆମର ପରମ୍ପରା। ପ୍ରଭାତୀ ମ୍ୟାଡାମ ଆସିଥିଲେ, ସେ ବିନା ଏ ଜାଗାର ଇତିହାସ ଜାଣିକିନା, ଏ ଜାଗାର ପରମ୍ପରା ଜାଣିକିନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ମାମୁଁ ଘର ସାତ ପର କହିକିନା, ଯେନ୍ଟା ଆମେ ମାନେ କେବେ ଏଇ ଜାଗାରେ ଗ୍ରହଣ ନାଇଁ କରୁ।
ଶ୍ରୀମତୀ ବରିହା ଆହୁରି କହିଥିଲେ ଯେ ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିବା ସରକାରଙ୍କୁ ମୁଁ ପଚାରିବାକୁ ଚାହୁଁଛି, ମା ମାନଙ୍କୁ ନେଇ ସୁଭଦ୍ରା ସମାବେଶ କରୁଛନ୍ତି, କିନ୍ତୁ ସୁଭଦ୍ରାରୁ ବଞ୍ଚିତ କେତେ ଜଣ ମା ମାନଙ୍କ ଦୁଃଖ ଶୁଣିଛନ୍ତି? ଟଙ୍କା ମିଳିନଥିବାରୁ ଶ୍ରୀମତୀ ପରିଡ଼ାଙ୍କ ପାଖକୁ ଗୁହାରି ଜଣାଇବା ପାଇଁ ଯାଉଥିବା ମା ମାନଙ୍କୁ ଅସମ୍ମାନ କରାଯାଉଛି।
ଥିଲେ, ବଟ୍ କେତେଟା ମା ତାଙ୍କର ସୁଭଦ୍ରାର ପଇସା ନାଇଁ ଆସିଥାଇ, ତ ସେ ସେଟା କମ୍ପ୍ଲେନ କରବାର ଲାଗି ତାଙ୍କର ପାଖେ ଯାଉଥିଲେ, ଲେକିନ ସେ ଜାଗାରେ ବି ତାଙ୍କୁ ଅସମ୍ମାନ କରାଗଲା।
ଯେଉଁ ସୁଭଦ୍ରା ନାମରେ ଭୋଟ ମାଗିଲେ, ଏବେ ସେହି ମା ମାନଙ୍କୁ ନିଜ ପାଖରେ ପୁରାଉନାହାନ୍ତି। 2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଲେ, କ୍ଷମତାକୁ ଆସିବା ପରେ 5 ବର୍ଷରେ ଦେବା କଥା କହୁଛନ୍ତି।
ଯେନ୍ ସୁଭଦ୍ରାର ଲାଗି ମାନେ ଭୋଟ କହୁଛନ୍, ସମସ୍ତେ ଜାଣିଥିବେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆପଣ ମାନେ ସମସ୍ତେ ଦେଖିଥିବେ ବି, 2 ବରଷରେ ଆମେ 50,000 ଟଙ୍କା ଦେମୁ କହିଲେ, ହେଲେ ଏଟା 5,000 ଟଙ୍କା ହେଇଗଲା, 5 ବରଷରେ ଆମେ 50,000 ଟଙ୍କା ଦେମୁ କହିଲେ।
हम एक साथ 50,000 रुपया दे देगा माताओं को।
ଆପଣ ଖାଲି ପଦ୍ମ ଫୁଲକୁ ଭୋଟ ଦେବେ, ବିଜେପି ସରକାର ଆସିବ। ଆପଣ ସକାଳେ ମେସେଜ ଦେଖିବେ, ଆପଣଙ୍କ ଫୋନକୁ 50,000 ଟଙ୍କା ଆସିଯାଇଛି।
କେବେ କହିନଥିଲୁ ଆମେ କେମିତି ଦବୁ ବୋଲି, ଆମେ କହିଥିଲୁ 50 ଦବୁ, 50 ଦଉଛୁ।
ସୁଭଦ୍ରା ଟଙ୍କା ଦେବା ପାଇଁ ମା ମାନଙ୍କୁ ପୋଷ୍ଟ ଅଫିସ ଆଗରେ ଧାଡ଼ିରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଛିଡ଼ା କଲେ, ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ଶ୍ରୀମତୀ ବରିହା ପ୍ରଶ୍ନ କରିଛନ୍ତି।
ସକାଳୁ ଉଠେଇକିନା 4 ବଜାନୁ ପୋଷ୍ଟ ଅଫିସ ସାମ୍ନାରେ ଲାଇନ ଲଗାବାଟା ଇଟା ଆମର ଓଡ଼ିଆ ଅସ୍ମିତା କେ? ଇ ଜାଗାରେ ନୂଆପଡ଼ାବାସୀ ଜବାବ ମାଗବେ।
ଡବଲ ଇଞ୍ଜିନ ସରକାରରେ କେବଳ ମା ମାନଙ୍କୁ ନୁହେଁ, ଚାଷୀମାନେ ଆଜି ରାଜରାସ୍ତାରେ ବସିଛନ୍ତି, ସମସ୍ତଙ୍କୁ ନିର୍ଯାତିତ କରାଯାଉଛି, ସମସ୍ତେ ହଇରାଣ ହରକତ ହେଉଛନ୍ତି। ଆଗାମୀ ଉପନିର୍ବାଚନରେ ନୂଆପଡ଼ାବାସୀ ଏହାର ଉଚିତ ଜବାବ ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ଷା ସିଂ ବରିହା ଯାହା କହିଲେ ତାହା ସତ ନା ପ୍ରଭାତୀ ପରିଡ଼ାଙ୍କ କଥାରେ ଆପଣ ସହମତ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,